ସୀମା ବିବାଦରୁ ଦୀର୍ଘ 22 ଘଣ୍ଟା ପଡ଼ି ରହିଥିବା ନବବଧୂଙ୍କ ମୃତଦେହ ଉଦ୍ଧାର ହୋଇଛି। ଆନନ୍ଦପୁର ଉପଖଣ୍ଡ ଦୀପପାଳ ଗାଁରେ ଏଭଳି ଘଟଣା ଘଟିଛି। ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ହେମଲତା କେନ୍ଦୁଝର ଜିଲ୍ଲା ଦୀପପାଳ ଗାଁର ହରିହରଙ୍କୁ ଗତ ଜୁଲାଇରେ ବିବାହ କରିଥିଲେ। ଗତକାଲି ରାତିରେ ହେମଲତା ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ହେଲେ ସୀମା ବିବାଦ ଯୋଗୁଁ ମୃତଦେହ ପଡ଼ି ରହିଥିଲା। ଗାଁଟି କେଉଁ ଜିଲ୍ଲାରେ ଆସୁଛି ତାକୁ ନେଇ ବିବାଦ ଦେଖାଦେଇଥିଲା। ଘରଟି ଅଧା କେନ୍ଦୁଝର ଏବଂ ଅଧା ଯାଜପୁର ଜିଲ୍ଲାରେ ନିର୍ମାଣ ହୋଇଥିବାରୁ ସମସ୍ୟା ଉପୁଜିଥିଲା। ପରେ ଘସିପୁରା ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର, ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ମୃତଦେହକୁ ଉଦ୍ଧାର କରାଯାଇଛି, କିନ୍ତୁ ସୀମା ବିବାଦ ଅର୍ଥାତ୍ କେଉଁ ଜିଲ୍ଲାରେ ଏଇ ଘରଟି ଯାଉଛି, କେଉଁ ଥାନା ଅଣ୍ଡରରେ ଆସୁଛି, ତାକୁ ନେଇ ଯେଉଁ ପ୍ରକାର ଅଚଳାବସ୍ଥା ଦେଖାଦେଇଥିଲା, ଦୀର୍ଘ ସମୟ ଧରି ମୃତଦେହ ଉଦ୍ଧାର ହୋଇ ନ ହୋଇ ପଡ଼ି ରହିଥିଲା, ଇଏ ଗୋଟେ ନିହାତି ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା।
ନିଶ୍ଚିତ ଭାବେ ସୁନିତା, ଯଦି ଆମେ ଘଟଣାକୁ ଦେଖିବା, ଗୋଟେ ବହୁତ ବଡ ଅଭାବନୀୟ ଘଟଣା। ସୀମା ବିବାଦକୁ ନେଇକି 22 ଘଣ୍ଟା ଗୋଟେ ମୃତଦେହ ପଡି ରହିଥିଲା। ଯଦି ସମ୍ପୂର୍ଣ୍ଣ ଘଟଣାକୁ ଯିବା, ତେବେ କୋରେଇ ଥାନା ଅଞ୍ଚଳର ଯାଜପୁର ଜିଲ୍ଲାର ଜଣେ ନବବିବାହିତା ହେମଲତା ତାଙ୍କ ନାଁ, ଜୁଲାଇ ମାସରେ ବାହାଘର ହୋଇଥିଲା, ମାତ୍ର 3 ମାସ ହୋଇଛି। ଦୀପପାଳ ଗାଁରେ ଯୋଉ ରାଜମିସ୍ତ୍ରୀ କାମ କରୁଥିବା ଜଣେ ଯୁବକକୁ ତାଙ୍କର ବାହାଘର ହୋଇଥିଲା ଏବଂ ବାହାଘର ପରେ ପରେ ନିର୍ଯାତନା ଦେଉଥିବା ଗୋଟେ ଅଭିଯୋଗ କରିଛନ୍ତି ବାପଘର ଲୋକେ। ଗତକାଲି ଯଦି ଆମେ କହିପାରିବା ମଧ୍ୟାହ୍ନ ସମୟରେ ଖାଇବା ପରେ ସେ ରସି ଲଗାଇ ଦେଇଥିଲେ ନିଜ ଶୋଇବା ଘରେ ଏବଂ ଆଜି ଯେତେବେଳେ ସକାଳୁ ଖବର ମିଳିଥିଲା, ପୋଲିସ, ଘସିପୁରାର ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଘରଟିର ପ୍ରବେଶ ପଥଟି କେନ୍ଦୁଝର ଜିଲ୍ଲାରେ ଥିବା ବେଳେ ଯେଉଁ ଘରଟି ସେ ଆତ୍ମହତ୍ୟା କରିଛନ୍ତି ସେ ଘରଟି ଯାଜପୁର ଜିଲ୍ଲାରେ ଅଛି ବୋଲି। ତେଣୁ ମାଜିଷ୍ଟ୍ରେଟଙ୍କ କହିବା ଅନୁଯାୟୀ ଯେହେତୁ ଅକେଜନଟା ହେଇଛି ଯାଜପୁର ଜିଲ୍ଲାରେ, ତେଣୁ ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ନ ଆସିବା ଯାଏଁ ଶବକୁ ଉଦ୍ଧାର କରାଯାଇ ପାରିବ ନାହିଁ। ଏଇଭଳି ଚିନ୍ତା କରୁ କରୁ ଦିନ ଗୋଟାଏ ପାଖାପାଖି ହୋଇଗଲା। ଯଦି ଆମେ କହିପାରିବା, ନିଶ୍ଚିତ ରୂପେ ଗୋଟେ ଶବକୁ ଅସମ୍ମାନ କଲା ଭଳିଆ ଘଟଣା ଦେଖିବାକୁ ମିଳିଲା। ଏତେ ସବୁ ପରେ ମଧ୍ୟ ସମ୍ପୃକ୍ତ ଅଞ୍ଚଳର ଯୋଉ ଟମକା ଅଞ୍ଚଳ ଅଛି, ସେ ପୋଲିସ ଆସିନଥିଲେ କିମ୍ବା ସେଠିକାର ପ୍ରଶାସନିକ ଅଧିକାରୀ କେହି ଆସିନଥିଲେ, ଯାହା ଫଳରେ ଗଣମାଧ୍ୟମରେ ଘଟଣାଟି ପ୍ରକାଶ ହୋଇଥିଲା ଏବଂ ତା ପରେ ପରେ ତୁରନ୍ତ ପଦକ୍ଷେପ ନେବା ସହିତ ଘସିପୁରା ପୋଲିସ ଶବକୁ ସମ୍ମାନ ଦବା ଭଳି ଉଦ୍ଧାର କରି ଶବକୁ ଆନନ୍ଦପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ତେବେ ଆମେ କହିପାରିବା
ଯେମିତି ଆପଣ କହୁଛନ୍ତି, ୟାକୁ ନେଇ ଅସନ୍ତୋଷ ମଧ୍ୟ ସ୍ୱପ୍ନେଶ୍ୱର ଦେଖା ଦେଇଥିଲା, ସ୍ଥାନୀୟ ଗ୍ରାମବାସୀଙ୍କ ଭିତରେ ଛାପା ଉତ୍ତେଜନା ଦେଖା ଦେଇଥିଲା, କାରଣ 22 ଘଣ୍ଟା ଧରି ନବବଧୂଙ୍କ ମୃତଦେହ ପଡ଼ି ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।